ରାଜଧାନୀ ଦିଲ୍ଲୀରେ ଉତ୍କଟ ହେବାରେ ଲାଗିଛି ଜଳ ସଙ୍କଟ। ସକାଳୁ ସକାଳୁ ପ୍ରତି ୱାର୍ଡରେ ବୁଲୁଛି ପାଣି ଟ୍ୟାଙ୍କର। ପାଣି ପାଇବା ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଶହ ଶହ ଲୋକଙ୍କ ଭିଡ଼ ଭିତରେ କିଏ ପାଣି ପାଉଛି ତ ଆଉ କିଏ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଅସନ୍ତୋଷ ଝାଡ଼ିଛନ୍ତି ଲୋକେ। ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା। ସ୍ଥିତିକୁ ନଜରରେ ରଖିଛି ବାଲେଶ୍ୱର ପୌରାଞ୍ଚଳ। ପୌରାଞ୍ଚଳରେ କର୍ଫ୍ୟୁ ଜାରି ହୋଇଛି। ସହରକୁ ସଂଯୋଗ କରୁଥିବା ଉଭୟ ପାର୍ଶ୍ୱ ରାସ୍ତାରେ ବଳବତ୍ତର ରହିଛି କର୍ଫ୍ୟୁ। ସ୍ଥିତିକୁ ନଜରରେ ରଖି 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ବରଗଡ଼ ଝାରବନ୍ଧ ବ୍ଲକ ସାଲଢି ଗାଁରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ଗୋଟିଏ ପରିବାରର 3 ଜଣଙ୍କୁ ଦଳି ମାରିଦେଲା ହାତୀପଲ। ମୃତକ ହେଲେ ସାଲଡିହି ଗାଁର ବିପିନ ବରିହାଙ୍କ ପତ୍ନୀ ବନ ବରିହା, 3 ବର୍ଷୀୟ ପୁଅ ଆଦିତ୍ୟ ବରିହା ଓ 10 ବର୍ଷୀୟ ଝିଅ। ଏହାସହ 2 ଜଣ ଆହତ ମଧ୍ୟ ହୋଇଛନ୍ତି। ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ସକାଳ ଧୂପ ପୂଜା ସମୟରେ ଦକ୍ଷିଣୀ ଘରେ ମଦନମୋହନଙ୍କ ବେଶ ହେବ। ଏହାପରେ ମଦନମୋହନଙ୍କ ରତ୍ନ ସିଂହାସନକୁ ବିଜେ କରାଯିବ। ରାଜଧାନୀ ରାଜରାସ୍ତାରେ ବୁଲୁଛନ୍ତି ଗଜରାଜ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ଦାସପୁର ନିକଟରେ ବୁଲୁଛନ୍ତି ହାତୀ। ଜନବସତି ମୁହାଁ ହେଉଛନ୍ତି ଗଜରାଜ। ଗତକାଲି ରାତିରେ ଜଙ୍ଗଲ ପଟୁ ଆସି ରାସ୍ତା ପାର ହେଉଥିବାର ଚିତ୍ର ଦେଖିବାକୁ ମିଳିଛି। ନିତିଦିନ ଏଭଳି ଭାବେ ହାତୀପଲ ଜଙ୍ଗଲ ପଟୁ ଆସି ଜନବସତି ଆଡ଼କୁ ଯାଉଛନ୍ତି। ସମ୍ବଲପୁରରେ ଜମିବାଡ଼ି ବିବାଦକୁ ନେଇ ମା ଝିଅଙ୍କୁ ଛୁରାମାଡ଼ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଝିଅ ପାୟଲ ଦାସଙ୍କର ମୃତ୍ୟୁ ହୋଇଛି। ବୁର୍ଲାର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ ପାୟଲ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମା ଇନ୍ଦୁ ଦାସଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସା ଚାଲିଛି। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଆୟୋଜିତ ହୋଇଛି ନିର୍ମଳା ପ୍ରତିଭା ଏବଂ ନୃସିଂହ ସାହିତ୍ୟ ସମ୍ମାନ ଉତ୍ସବ। ଉତ୍ସବରେ ନୃସିଂହ ସାହିତ୍ୟ ସମ୍ମାନ ବିଶିଷ୍ଟ ସମାଲୋଚକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିବା ବେଳେ ପୁରସ୍କାର ସ୍ୱରୂପ 10,000 ଟଙ୍କାର ଅର୍ଥରାଶି ସହିତ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ମାଙ୍କଡ଼ ଆକ୍ରମଣରେ 10ରୁ ଉର୍ଦ୍ଧ୍ୱ ଗୁରୁତର। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ଖଡ଼ିପଡ଼ା ପଞ୍ଚାୟତର ଦକ୍ଷିଣ କୋରୁଆ ଗାଁରେ ମାଙ୍କଡ଼ ଆତଙ୍କ ଦେଖାଦେଇଛି। ମାଙ୍କଡ଼ ଆକ୍ରମଣରେ 10ରୁ ଉର୍ଦ୍ଧ୍ୱ ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ମହିଳା ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ 2 ଜଣ ଗୁରୁତର ମହିଳା କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଗା ପାଇଁ ସମର୍ପିତ ଜୀବନ। ନିଜ ଘରେ ସଂଗ୍ରହ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁରର ମହାପ୍ରଭୁଙ୍କ ନିଆରା ଭକ୍ତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ବୃତ୍ତିରେ ଜଣେ ସରକାରୀ ଶିକ୍ଷକ। ମହାପ୍ରଭୁଙ୍କ ସମ୍ପର୍କିତ ପୁସ୍ତକ ସହ ପୁରୁଣା ମୁଦ୍ରା, ଟଙ୍କା, ଚାବି ପ୍ରଭୃତି ସାମଗ୍ରୀ ସଂଗ୍ରହ କରି ରଖିଛନ୍ତି। ପୂର୍ବ ଶତ୍ରୁତାରୁ ରାଜଧାନୀରେ ବୁଲିଲା ଖଣ୍ଡା ଭୁଜାଲି। ସାମାନ୍ୟ କଥାକୁ କେନ୍ଦ୍ର କରି ପଥରବନ୍ଧ ବସ୍ତିରେ 2 ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପଥରବନ୍ଧ ବସ୍ତିର ପି ଅନନ୍ତ ରେଡ୍ଡି ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୁଣ୍ଡରେ ଖଣ୍ଡା ଚୋଟ ପଡ଼ିଥିବା ବେଳେ ଶରୀରରେ ବିଭିନ୍ନ କ୍ଷତଚିହ୍ନ ରହିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ପ୍ରଶାସନ ସହ ଦଇତାପତି ନିଯୋଗ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ସେବା ଶାନ୍ତି ଶୃଙ୍ଖଳା ସହ ନିର୍ବାହ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଦଇତାପତି ନିଯୋଗର ବୈଠକ ବସିଥିଲା। ଦିଲ୍ଲୀରୁ ଚୋରି, ଓଡ଼ିଶାରୁ 3 ଗିରଫ। ଦିଲ୍ଲୀରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଘରୁ ଚୋରି ମାମଲାରେ ଗିରଫ ହେଲେ ସୋର ଥାନା ଅଞ୍ଚଳର 2 ଓ ଖଇରା ଥାନା ଅଞ୍ଚଳରୁ ଜଣେ। ଗିରଫ ପରେ ତାଙ୍କ ନିକଟରୁ ନଗଦ 4 ଲକ୍ଷ ଟଙ୍କା ସହିତ 78 ଲକ୍ଷ ଟଙ୍କାର ସୁନା, ହୀରା ଅଳଙ୍କାର ଜବତ ହୋଇଛି। ପ୍ରେମର କରୁଣ ପରିଣତି। ପ୍ରେମିକାର ଚକ୍ରବ୍ୟୁହରେ ବଳି ପଡ଼ିଲେ ପ୍ରଥମ ପ୍ରେମିକ। ପ୍ରେମିକକୁ କିଡନାପ ସନ୍ଦେହରେ ଘରୁ ଉଠାଇ ନେଲେ, ହତ୍ୟା କରି ବାସୁଦେବପୁର ଡାକ୍ତରଖାନାରେ ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତମାନେ। ଏଭଳି ଅଭାବନୀୟ ଘଟଣା ଘଟିଛି ଚାନ୍ଦବାଲି ବ୍ଲକର କରଣପଲ୍ଲୀ ପଞ୍ଚାୟତରେ। ଗ୍ରୀଷ୍ମ ଛୁଟି ପରେ ଖୋଲିଲା ସ୍କୁଲ। ସ୍କୁଲ ଖୋଲିବାର ପ୍ରଥମ ଦିନରେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। କ୍ଲାସରୁମ୍ ଛାତରୁ କଂକ୍ରିଟ୍ ଖସିଯାଇଥିଲା, ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ। ଘସିପୁରା ବ୍ଲକ ବରିପାଳ ପଞ୍ଚାୟତ ରଙ୍ଗମାଟିଆ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କୁମ୍ଭୀର ଆକ୍ରମଣରୁ ବର୍ତ୍ତିବା ପାଇଁ ବୁଲିଲା ସଚେତନତା ରଥ। ଗାଁ ଗହଳିରେ ରଥ ବୁଲାଇ ସଚେତନ କଲା ରାଜନଗର ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀକୂଳିଆ ଅଞ୍ଚଳରେ ବର୍ଷା ଦିନରେ କୁମ୍ଭୀର ଆକ୍ରମଣର ନଜିର ରହିଛି। ବର୍ଷା ଦିନ ଆରମ୍ଭରୁ ସଚେତନ କରିଛି ବନ ବିଭାଗ। ବ୍ୟାଙ୍କରେ ଋଣ କରାଇଦେବା ନାଁରେ ଦଲାଲ ସାଜିଲା ସମ୍ପର୍କୀୟ ଭାଇ। ଦିନ ମଜୁରିଆଙ୍କଠାରୁ ଲୁଟି ନେଲା ଲକ୍ଷାଧିକ ଟଙ୍କା।
ଲୁଟ୍ର ଶିକାର ହେଲେ କାମାକ୍ଷାନଗର ଥାନା ଟାଙ୍ଗରପଡ଼ା ଗାଁର ସହଦେବ ବରାଳ। କଟକରେ ଦିନମଜୁରିଆ ଭାବେ କାମ କରି ପରିବାର ପୋଷନ୍ତି ସହଦେବ। ଆସନ୍ତା ଜୁଲାଇ 7 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଘୋଷଯାତ୍ରାକୁ ଆଖି ଆଗରେ ରଖି ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥର ଉପରିଭାଗ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ନିର୍ମାଣକାରୀମାନେ 3 ରଥରେ 4 ନାହାକା ଉଠାଇଛନ୍ତି। ପ୍ରବଳ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ତାପମାତ୍ରା ସାଙ୍ଗକୁ ବାୟୁମଣ୍ଡଳରେ 60ରୁ 70% ଆର୍ଦ୍ରତା ପାଇଁ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଅନୁଭୂତ ତାପମାତ୍ରା 50 ଡିଗ୍ରୀ ପାର କରିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ମିଳିବ ନାହିଁ ନିସ୍ତାର। ସେପଟେ ଲୁଚକାଳି ଖେଳୁଛି ମୌସୁମୀ ବାୟୁ। ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା ହାଇକୋର୍ଟ ଡିଭିଜନ ବେଞ୍ଚରେ ମାମଲାର ଶୁଣାଣି ପରେ ରାୟ ପ୍ରକାଶ ପାଇଛି। ଓସେପାର ମେରିଟ୍ ଲିଷ୍ଟକୁ କାୟମ ରଖିଛନ୍ତି କୋର୍ଟ। ମେରିଟ୍ ସହିତ ପ୍ରାର୍ଥୀଙ୍କ ପ୍ରିଫରେନ୍ସକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ପୂର୍ବରୁ ସିଙ୍ଗଲ ବେଞ୍ଚ ମେରିଟ୍ ଲିଷ୍ଟ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବାକୁ ଜିଲ୍ଲାପାଳମାନଙ୍କୁ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏଣୁ ନବରଙ୍ଗପୁର ଜିଲ୍ଲାପାଳ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରି ସ୍କୁଲ ଖୋଲିଛନ୍ତି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଆଜିଠାରୁ 22 ତାରିଖ ଯାଏ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଗତ 2 ଦିନ ହେଲା କରଞ୍ଜିଆ ବନଖଣ୍ଡକୁ ପଶି ଆସି 27 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି। ଦିନ ବେଳେ ଜଙ୍ଗଲରେ ରହୁଛନ୍ତି, ଆଉ ସଞ୍ଜ ହେଲେ ଜଙ୍ଗଲରୁ ବାହାରି ଗାଁ ମୁହାଁ ହେଉଛନ୍ତି। 27 ଟିକିଆ ହାତୀପଲ କେତେବେଳେ କେନ୍ଦୁଝର ଆଉ କେତେବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆକୁ ଆସି ଉତ୍ପାତ କରୁଛନ୍ତି। ପରିବେଶ ସୁରକ୍ଷା ଦିଗରେ ବାବା ବଳିଆଙ୍କ ଯାତ୍ରା। ବାବା ବଳିଆ ବିଭିନ୍ନ ସ୍ଥାନକୁ ଯାତ୍ରା କରି ପରିବେଶ ସୁରକ୍ଷା ପାଇଁ ସଚେତନ କରୁଛନ୍ତି। ଆଜି ଜୟପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଚେତନ କରିବା ସହ ଅଧିକରୁ ଅଧିକ ଗଛ ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ଜଣେ 5ଟି ଗଛ ଲଗାଇବାକୁ ସେ ଅନୁରୋଧ କରିଛନ୍ତି। ଉତ୍ତର ପୂର୍ବ ସିକିମ୍ରେ ଫସି ରହିଛନ୍ତି ଓଡ଼ିଶାର ପର୍ଯ୍ୟଟକ। ସେଥିଭିତରୁ ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ପରିବାର ଫସିଛନ୍ତି। ସୂଚନା ଅନୁସାରେ ଖରା ଛୁଟିରେ ବୁଲିବାକୁ ଯାଇଥିଲେ ଗୋଟିଏ ପରିବାର 4 ଜଣ ସଦସ୍ୟ। 5 ଦିନ ହେଲା ରାସ୍ତା ଅବରୋଧ ପାଇଁ ସେମାନେ ଫସି ରହିଛନ୍ତି। ଉଦ୍ଧାର ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। କଟକରେ ଚୋରାବାଲିକୁ ନେଇ ରକ୍ତାକ୍ତ ସଂଘର୍ଷ, 2 ଗୁରୁତର ଆହତ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ। କଟକ ସଦର ଥାନା ତୋଟାସାହିରେ ହୋଇଛି ଏହି ଗଣ୍ଡଗୋଳ। ଘଟଣାରେ 4 ଜଣଙ୍କୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ଚୋରା ବାଲି ବିକ୍ରି ନେଇ ଗଣ୍ଡଗୋଳ ହୋଇଥିବା ସ୍ପଷ୍ଟ କରିଛି ସଦର ଥାନା ପୋଲିସ।